ଆଜ୍ଞା, ଆଶା ତ ବାଧ୍ୟରେ ଅଛି, ବାଧ୍ୟରେ ଜୟ କରିବି। ଆମର ଭାରତୀୟ ଜନତା ପାର୍ଟି, ଯେଉଁଟାକି ନରେନ୍ଦ୍ର ମୋଦିଜୀଙ୍କୁ ଧରିକିନା ଆଜି ପର୍ଯ୍ୟନ୍ତ ଚାଲିଛି, ନରେନ୍ଦ୍ର ମୋଦିଜୀଙ୍କର ସ୍ୱଚ୍ଛ ଶାସନ, ସବକା ବିକାଶ ଯେଉଁ ଧାରାରେ ନରେନ୍ଦ୍ର ମୋଦିଜୀ ଚଲେଇଛନ୍ତି, ତାକୁ ଆମେ ବର୍ତ୍ତମାନ ଗାଁ ଗହଳିରେ ମଧ୍ୟ ପହଞ୍ଚାଇ ସାରିଲୁଣି। ଆଉ ଯେହେତୁ କି ଏଇଟା ପୌର ନିର୍ବାଚନ, ସହରରେ ସମସ୍ତେ ଜାଣିଗଲେଣି ଯେ ମୋଦିଜୀ ପ୍ରଧାନମନ୍ତ୍ରୀ ଆମର।
ଫାଷ୍ଟ ଅଫ୍ ଅଲ୍ ମୁଁ ଫାଇଲ୍ କଲି। ଫାଇଲ୍ କଲା ପରେ ଲୋକଙ୍କ ପାଖକୁ ପହଞ୍ଚିବି। ପହଞ୍ଚିକି ଆମ ସରକାର ତରଫରୁ ନବୀନ ବାବୁ ଯେଉଁ ଯୋଜନା ଗୁଡ଼ା ଦେଇଛନ୍ତି, ସେ ଯୋଜନା ଗୁଡ଼ା କହିବି। ତାପରେ ମୁଁ ଗୋଟେ ଆଇନଜୀବୀ, ତେଣୁ ତାଙ୍କୁ ଯେତିକି ସାହାଯ୍ୟ କରିପାରିବି ମୁଁ କରିବି।
ରାୟଗଡ଼ା ପୌର ଅଧ୍ୟକ୍ଷ ପାଇଁ ମୁଁ INC Congress party ତରଫରୁ ମୁଁ ନାମାଙ୍କନ ପତ୍ର ଦାଖଲ କରୁଛି।
ଆଚ୍ଛା, କ'ଣ ଇସ୍ୟୁସକୁ ନେଇକି ଆପଣ ଜଣେ ବରିଷ୍ଠ ନେତା ଆପଣଙ୍କର ଦାଖଲ କରିବାକୁ ଯାଇଛନ୍ତି?
ଦେଖନ୍ତୁ, ରାୟଗଡ଼ା ସହରର 25 ବର୍ଷ ହେଲା ବିଜେଡ଼ି ଶାସନ କରୁଛି। ଏବେ ଯାଏଁ କୌଣସି ପରିମଳ ବ୍ୟବସ୍ଥା ଠିକ୍ ନାହିଁ।